Hello Ustad, sorry for the late recording. ଆଜି ହେଲା ଆମର 5th July 2021. Editorial ଆମେ ଷ୍ଟାର୍ଟ କରିବା। ଲେଖିଛି ମିକ୍ସ ବ୍ୟାଗ୍, ମିଶ୍ରିତ ଝୋଲା। କ'ଣ ଉପରେ ନା ଇଣ୍ଡିଆନ ମର୍ଚେଣ୍ଡାଇଜ ଏକ୍ସପୋର୍ଟ। ମର୍ଚେଣ୍ଡାଇଜ ମାନେ ହେଲା ବାଣିଜ୍ୟ ରପ୍ତାନି। ଏକ୍ସପୋର୍ଟ ଇମ୍ପୋର୍ଟ ଜାଣିଛ, ରପ୍ତାନି ଆମଦାନୀ। ରପ୍ତାନି ଉପରେ, ଭାରତୀୟ ବାଣିଜ୍ୟ ରପ୍ତାନି ଉପରେ। ମର୍ଚେଣ୍ଡାଇଜ ହେଲା ଏଠି ଆଡଜେକ୍ଟିଭ ଭଳିଆ ୟୁଜ୍ କରାଯାଇଛି। ନେକ୍ସଟ, ରିଷ୍ଟୋରିଂ, ଦୋବାରା ଠିକ ଠାକ କରିବା। ହେଲ୍ଥ ମାନେ ସ୍ୱାସ୍ଥ୍ୟ, ବଟ୍ ଏଠି ସ୍ଥିତି କଥା କୁହାଯାଇଛି। ବାଣିଜ୍ୟ ସ୍ୱାସ୍ଥ୍ୟ ନୁହେଁ, ସ୍ଥିତି। ସବୁ ଉପାଦାନ, କନଷ୍ଟିଚୁଏଣ୍ଟ ମାନେ ହେଲା ଉପାଦାନ, ମନେ ରଖିଥାଅ, ସବୁ ଉପାଦାନ କ୍ଷେତ୍ରରେ ନିହାତି ଦରକାର for a long term growth. ଗୋଟେ ଦୀର୍ଘ ମିଆଦୀ ବ୍ୟବସ୍ଥା ଆମକୁ ଦରକାର। ଲଙ୍ଗ ଟର୍ମ ମାନେ ହେଲା ଦୀର୍ଘ ମିଆଦୀ ବ୍ୟବସ୍ଥା। ନେକ୍ସଟ, ଇଣ୍ଡିଆଜ ମର୍ଚାଣ୍ଡାଇଜ ଏକ୍ସପୋର୍ଟସ, ଯୋଉ ଭାରତର ବାଣିଜ୍ୟ ବ୍ୟବସ୍ଥା ଯୋଉ ଅଛି, ରପ୍ତାନି, ରିଚ୍ଡ ଅଲ୍ ଟାଇମ୍ କ୍ୱାର୍ଟରଲି, ଏବେ ବହୁତ ବଢି ଯାଇଛି, ଇନ୍ 3 ମନ୍ଥରେ, 3 ମାସରେ, ଏଣ୍ଡେଡ୍ ଜୁନ୍ ସୁଦ୍ଧା, ପ୍ରୋଭାଇଡିଂ welcome cheer, ସମସ୍ତଙ୍କ ପାଇଁ ଖୁସିର କଥା ଏଟା, on the economy front, as per the economy ଆଡୁ ଦେଖିଲେ ଏଟା ସମସ୍ତଙ୍କ ପାଇଁ ଖୁସିର କଥା, that the record was notched up. ଦେଖ, ୱାର୍ଡ ଏଠୁ ଷ୍ଟାର୍ଟ ହେଲା। ଆଜି ଜବରଦସ୍ତ ସେଣ୍ଟେନ୍ସ ଦେଇଛି, ଲମ୍ବା ଲମ୍ବା ସେଣ୍ଟେନ୍ସ, ବଢିଆ ବଢିଆ ୱାର୍ଡ ଦେଇଛି। ନୋଚ୍ଡ ଅପ୍ ମାନେ କ'ଣ? ନୋଚ୍ଡ ଅପ୍ ମାନେ ହେଲା କିଛି ଗୋଟେ ଜିନିଷ ଆଚିଭ୍ କରିଦେବା। ଯେହେତୁ ରେକର୍ଡ ବଢିଯାଇଛି during quarter when the company notched up over 10 million in its profit last year. Company 10 million ଅଧିକା ପ୍ରଫିଟ୍ କରିଥିଲା ଲାଷ୍ଟ ଇୟର। ଏଇ ନୋଚ୍ଡ ଅପ୍ ର ଗୋଟେ ସେଣ୍ଟେନ୍ସର ଏକ୍ଜାମ୍ପଲ ଏଟା। ଏଟା ଏଡିଟୋରିଆଲର ପାର୍ଟ ନୁହେଁ। ନୋଟୱର୍ଦି ମାନେ ହେଲା ଭଲ, ଇଣ୍ଟରେଷ୍ଟିଂ ସେନ୍ସ ଲଗାଯାଏ। ଏକ୍ସପୋର୍ଟ ଏଇଟା ଗୋଟେ କ'ଣ ଦେଇଛି ନା ଲାଷ୍ଟ ମନ୍ଥର ସର୍ଜ ମାନେ ବଢିଛି 47%। ରପ୍ତାନି ଆମର ବଢିଛି 2020 ଜୁନ୍ ଠୁ, ଯେଟା ଆକ୍ଚୁଆଲି 32.5 billion dollar ଥିଲା, ମାନେ ପୁରା ବଢିଯାଇଛି। ଯିବା ପୂର୍ବରୁ ଗୋଟେ ଛୋଟିଆ କଥା ମୁଁ କହିବି। ଆମର ଟେଷ୍ଟ ସିରିଜ ଷ୍ଟାର୍ଟ ହେଇଛି ଅଲରେଡି। ମୁଁ ଏପିସୋଡ ତମକୁ ଫେସବୁକ୍ ଆଉ ଏଥିରେ ଛାଡ଼ିଥିଲି ଆମର ଡିସ୍କସନର। OAS ର ଆଉ AS ର ଆଉ RI ର ତିନିଟା ଆକର ଆମର ଟେଷ୍ଟ ସିରିଜ ଅଲରେଡି ଚାଲିଛି। ମନ୍ଥଲି 399, ଭେରି ଲେସ୍ ପ୍ରାଇସରେ ଆମେ ଟେଷ୍ଟ ଆଣ୍ଡ ଡିସ୍କସନ କରୁଛେ, ଫୁଲ୍ ସେଟ୍ ଡିସ୍କସନ। ତାକୁ ଛାଡ଼ିକିନା ଯେଉଁମାନେ ଆମର OAS, OJS ଆଉ OSSC banking SO ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି ରେଗୁଲାର ବ୍ୟାଚ୍ରେ, ସେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତମ ପାଇଁ ମୁଁ ସ୍ପେଶାଲ ଟ୍ରାନ୍ସଲେସନ ବ୍ୟାଚ୍ ଆଣିଛି। 8 9 ଜୁଲାଇରୁ ଷ୍ଟାର୍ଟ ହେଉଛି, ଯୋଉଟା ଗୁରୁବାରଠୁ ଷ୍ଟାର୍ଟ ହେଉଛି, ନେକ୍ସଟ ଗୁରୁବାରଠୁ। ସେଥିରେ ଟ୍ରାନ୍ସଲେସନ ବ୍ୟାଚ୍ରେ ତୁମମାନେ ଜଏନ୍ କରିପାରିବ, ଖାଲି ଟ୍ରାନ୍ସଲେସନ। ଇଭେନ୍ ଡିସକାଉଣ୍ଟିଂ ଦ ଫ୍ୟାକ୍ଟ, ନଜର ଅନ୍ଦାଜ କରି ଆକ୍ଚୁଆଲି କଥା ଯଦି କହିବା, ଦ ଇୟର ଏର୍ଲିୟର ପିରିୟଡ଼ ପୂର୍ବରୁ ପ୍ରୋଭାଇଡେଡ୍ ଆନ୍ ଆନୋମଲସ୍ ମାନେ ହେଲା ମାନେ ଡିଫରେଣ୍ଟ ଯାହା କୁହନ୍ତି, abnormal base as the economy, କାରଣ ଆମର ଲକଡାଉନ ଥିଲା, କୌଣସି ଟ୍ୟାକ୍ସ ଫ୍ୟାକ୍ସ କଲେକ୍ସନ ହଉନଥିଲା। Obviously abnormal period had just begun, ଆରମ୍ଭ ହେଇଥିଲା, ରିଓପନିଂ ଜଷ୍ଟ ଆରମ୍ଭ ହେଇଥିଲା, ଯୋଉଟା ପ୍ରୋଟ୍ରାକ୍ଟେଡ କରୁଥିଲା ନ୍ୟାସନାଲାଇଜ ଲକଡାଉନକୁ, ଦେଖାଉଥିଲା ଯେ କେମିତି କେମିତି ସ୍ଥିତି ତାର। ଗ୍ରୋଥ ଇନ୍ ସିପମେଣ୍ଟସ, ଯୋଉ ଟ୍ରାନ୍ସପୋର୍ଟେସନ ଯୋଉଟା କହୁଛେ shipment, was still robust, hard ଥିଲା, 30%ରେ ଥିଲା when compared with pre pandemic 19, ମାନେ 19 ଅପେକ୍ଷା 20ର ସିଚୁଏସନ ଠିକ ଠାକ ଥିଲା। ଏବେ କଥା ଉଠୁଛି ଆନୋମଲସ୍ ମାନେ ଯୋଉଟା କହନ୍ତି ଆବନର୍ମାଲ ସେନ୍ସରେ ଲେଖାଯାଏ, ନନ୍ ରେଗୁଲାର ସେନ୍ସରେ ଲେଖାଯାଏ। ପ୍ରପେଲିଂ ଦ ସର୍ଜ, ଆଗକୁ ବଢେଇ। ପ୍ରପେଲିଂ ମାନେ ବୁଝୁଛ ତ, ଆଗକୁ ବଢେଇବା। ପ୍ରପେଲ ସର୍ଜ ମାନେ ବଢନ୍ତା, ଯୋଉଟା କୁହନ୍ତି ଏକ୍ସେସ୍ ଜିନିଷ ଆଗକୁ ବଢେଇକିନା 2019 ଲେବୁଲର ୱେୟାର ନନ୍ ରାଇସ୍ ସିରିଏଲ୍ସ ମାନେ ଶସ୍ୟ ଯୋଉଟା କୁହନ୍ତି। ନନ୍ ରାଇସ୍ ମାନେ ହେଲା ରାଇସ୍କୁ ଛାଡି ବାକି ତକ ଅଣ ଚାଉଳ ଶସ୍ୟ ଯାହା କୁହନ୍ତି, which was quadrupled. Quadrupled ମାନେ ହେଲା ବଢିଗଲା, ହଠାତ୍ ମଲ୍ଟିପ୍ଲାଏ ହେଇଗଲା, ତିନି ଟାଇମ୍ ମଲ୍ଟିପ୍ଲାଏ ହେଇଗଲା। ଯୋଉ ସିପମେଣ୍ଟ ମାନେ ଟ୍ରାନ୍ସପୋର୍ଟେସନ ବଢିଗଲା, ପ୍ରାୟ ସେମାନଙ୍କର ଉତ୍ପାଦନ ବି ବଢିଗଲା। ଆଇରନ୍ ଓର୍ ମାନେ ହେଲା ତମେ ଜାଣିଛ ଲୁହା ପଥର, which ମୋର ଦ୍ୟାନ୍ ଡବଲ ହେଇଗଲା। And organic and inorganic chemicals ଯୋଉଗୁଡ଼ା ଥିଲା, that rose 62%, ସିଏ ବି 62% ବଢିଗଲା। ଇଞ୍ଜିନିୟରିଂ ଗୁଡ୍ସ ମାନେ ହେଲା ଯୋଉ ଯନ୍ତ୍ରପାତି ଜିନିଷ ହେଲା, ତାର raw material exports had the biggest jump, ବହୁତ ବଡ଼ ମାତ୍ରାରେ ବଢିଗଲା, adding $2.73 billion value, ବାପରେ, 42% over ଜୁନରେ 2019ରେ, as the rising vaccine coverage, ଯେହେତୁ ଭ୍ୟାକ୍ସିନ କଭରେଜ ବଢି ବଢି ଚାଲିଛି, ଆଣ୍ଡ ଇକୋନୋମି ରିକଭରି ଧୀରେ ଧୀରେ ଡେଭଲପ କରି କରି ଚାଲିଛି, ଯୋଉଟା କି ୟୁଏସ୍ ରେ ଅଲରେଡି ଖୋଲିଗଲାଣି, ବୋଲଷ୍ଟର୍ଡ ଡିମାଣ୍ଡ, ସେଠି ସେମାନଙ୍କର ଡିମାଣ୍ଡ ବି ବଢିଗଲାଣି। ମାନେ ଏଇଠି ବୋଲଷ୍ଟର୍ଡ ମାନେ ହେଲା ଏନକରେଜ କରିବା। ସବୁଆଡେ ଯେହେତୁ ମାର୍କେଟ ଧୀରେ ଧୀରେ ଖୋଲିଗଲାଣି ଭ୍ୟାକ୍ସିନେସନ ଯୋଗୁଁ, ତେଣୁ ମାର୍କେଟ ଡିମାଣ୍ଡ ବି ବଢ଼ି ଚାଲିଛି, ତେଣୁ ରପ୍ତାନୀ ବି ଆମର ବଢ଼ି ଚାଲିଛି, ସିପମେଣ୍ଟ ବି ଆମର ବଢ଼ି ଚାଲିଛି। Commerce and Industry Minister Piyush Goyal, ବାଣିଜ୍ୟ ଏବଂ ଆମର କଳକାରଖାନା ଯୋଉ ମନ୍ତ୍ରୀ ଅଛନ୍ତି, କିଏ ଅଛନ୍ତି ନା ପୀୟୁଷ ଗୋଏଲ। ଏନ୍ଥୁଜଡ, ଦେଖ, ପ୍ରଥମ ଥର ପାଇଁ ଏଠି ଏନ୍ଥୁଜଡ ଭର୍ବ ଭଳିଆ ମୁଁ ଦେଖିଲି। ଭେରି ଏକ୍ସାଇଟେଡ ଥିଲେ ଏନଫ୍ ବାଇ ଏକ୍ସପୋର୍ଟ, ଯୋଉ ରପ୍ତାନୀ ପରଫର୍ମାନ୍ସ ଦେଖିକିନା ଗୁଡ୍ସର ଓଭରସିଜ ମାର୍କେଟରେ could touch 400 billion mark ଧରିବ ବୋଲି ଫିସ୍କାଲ ମାନେ ଆର୍ଥିକ ସ୍ଥିତି। A figure which if achieved ହେଇଗଲା, ତାହେଲେ ଏଇଟା ଗୋଟେ ବଡ଼ ଆନୁଆଲ ରେକର୍ଡ ହବ ତାଙ୍କ ପାଇଁ, ତାଙ୍କ ଟାଇମରେ ଏଇଟା ହେଇଛି ବୋଲି। ତେଣୁ ମୁଦ୍ଦା ଉଠୁଛି, ସବୁ ତ ହଉଛି, ତାହେଲେ ପେଟ୍ରୋଲ ପ୍ରାଇସ୍ 200 ଟଙ୍କା କାହିଁକି ହେଲାଣି? ଦ ଡାଟା ହାଉଏଭର ରିଭିଲ୍ଡ ମାନେ ଦର୍ଶେଇଛି ଦ୍ୟାଟ୍, କ'ଣ ଡାଟା ଦର୍ଶେଇଲା? ସିଗ୍ନିଫିକାଣ୍ଟ ମାନେ ଉଲ୍ଲେଖନୀୟ ଡ୍ରାଇଭର କ'ଣ ଅଫ the export growth ଯୋଉ ଦେଖେଇଛି has been the run away rally in commodities. Run away ମାନେ ହେଲା ଦୂରେଇ ଯିବା, ରନ୍ ଆୱେ ମାନେ ହେଲା out of control the commodity prices. ଆ ସତ୍ତ୍ୱେ ବି ଡାଟା ଶୋ କରିଛି କମୋଡିଟି ପ୍ରାଇସେସ୍ ଯୋଉ ମାତ୍ରାରେ ବଢି ବଢି ଚାଲିଛି। The have benefit from the accelerated reopening major economy. ଏଟା କେବଳ ବେନିଫିଟେଡ ହେଇ ସେମାନେ ହେଇଛନ୍ତି ଯେଉଁମାନଙ୍କର ବଡ଼ ବଡ଼ ଇକୋନୋମିକରେ କଣ୍ଟ୍ରିବ୍ୟୁସନ ଅଛି, ସେମାନଙ୍କର reopen as well as increase the appetite ମାନେ ଭୋକ for the raw material and grain in China. ଚାଇନାରେ ବି ସେଠି ର ମେଟେରିଆଲ ଆଉ ଗ୍ରେନ୍ର ଇଏ ବଢେଇଛି। ସେମାନେ ବି ରପ୍ତାନୀ ଚଲେଇବେ, କାରଣ ସେମାନଙ୍କର ବି ସପ୍ଲାଏ ବଢି ଚାଲିବ। ତେଣୁ କଥା ଯେହେତୁ ରନ୍ ଆୱେ କଥା ଏଠି ଉଠିଛି, ରନ୍ର ସବୁ ଯାକ ଜିନିଷ ମୁଁ ଡିସ୍କସନ କରୁଛି। ରନ୍ ଆଫ୍ଟର ମାନେ ହେଲା ଜଣକ ପଛେ ଜଣେ ଭାଗିଆ। ରନ୍ ଡାଉନ ମାନେ ହେଲା କ'ଣ? ଶାନ୍ତ କରେଇବା, ପିସ୍ କରେଇବା। ଆଉ ଗୋଟେ ହଉଛି ଆଡୁ ସାଡୁ ମାନେ ସେପାରେଟ ସେନ୍ସରେ ବି ଲଗାଯାଏ। ଆଉ ଗୋଟେ କ'ଣ? ରନ୍ ହାଇ ମାନେ ହେଲା ଘୁଷା ହବା। ଆଉ ଗୋଟେ କ'ଣ? ରନ୍ ଅନ୍ ମାନେ ହେଲା କଣ୍ଟିନ୍ୟୁ କରିବା। ରନ୍ ଆଉଟ୍ ମାନେ ହେଲା ଖତମ, ଏଣ୍ଡ। ରନ୍ ଓଭର ମାନେ ଚଢିଯିବା। ରନ୍ ଥ୍ରୁ ମାନେ ହେଲା ୱେଷ୍ଟେଜ ଅଫ ମାନେ ଖରାପ ସିଚୁଏସନ ଦେଇ ଗତି କରିବା। ଅନ୍ the other hand, ଆଉ ଗୋଟେ ଜାଗାରେ କ'ଣ? The crucial job generating, ଯୋଉ ମେନ୍ ଜବ୍ ଜେନେରେଟିଂ ଥିଲା ଏକ୍ସପୋର୍ଟ ସେକ୍ଟରରେ, ଇନକ୍ଲୁଡ ରେଡିମେଡ୍ ଗାର୍ମେଣ୍ଟ ଯୋଉଟା ସପ୍ଲାଏ କରୁଥିଲେ, ଲେଦର ସାର୍ଟ ଫାର୍ଟ ମେସିନ୍ ଫେସିନ୍ ଯୋଉଠି ତିଆରି ହଉଥିଲା, ଲେଦର ପ୍ରଡକ୍ଟ ହେଲା, ଜୋତା ହେଲା, ବାକି ଟି ଗୁଡାକ ହେଲା, ଯୋଉଟା ଡବଲ ଡିଜିଟ୍ ଡିକ୍ଲାଇନ୍ କରିଯାଇଛି 2019 ଲେଭେଲଠୁ। ଅବଭିୟସଲି ସବୁ ବନ୍ଦ ହେଇଗଲା, କୁଆଡୁ ସେଟା କିଏ କିଣିବ? Reflecting the deeper structural problem ଦେଖଉଛି, ବିଲକୁଲ ଷ୍ଟ୍ରକ୍ଚରାଲ ପ୍ରୋବ୍ଲେମ ଅଛି ଯୋଉଟା ଯାହା ଉପରେ ସମସ୍ତଙ୍କର ନଜର ଥିଲା। ଡଗ୍ ମାନେ ହେଲା ପୁରା କଣ୍ଟିନ୍ୟୁଅସ ନଜର ରଖିବା। ଡଗ୍ ଅନ୍ ଇଚ୍ ମାନେ ହେଲା, ଡଗ୍ ମାନେ ହେଲା କୁକୁର ଭଳିଆ ନଜର ରଖିବା, କଣ୍ଟିନ୍ୟୁଅସ ନଜର ରଖିବା। If the tea industry has been facing a long term downtrend ମାନେ ତଳକୁ ଯାଉଛି, exacerbated ମାନେ ହେଲା ବଢେଇ ଦବା, by the inadequate product varieties, sufficient variety ର product ହେଇପାରୁନି, insufficient ଯାହା କୁହନ୍ତି, lack of marketing ବି ହେଇପାରୁନି, sharp competition ଦେଖାଯାଉଛି, different different ମୁଣ୍ଡ ଟେକିଲେଣି, ଶ୍ରୀଲଙ୍କା, କେନିଆ ଅବଶ୍ୟ ଏଗୁଡ଼ା ସବୁ। And the leather good segment ରେ has been put on ମାନେ add ହେଇଛି ରୋପ୍ସ କମ୍ବିନେସନ କରି, ଯୋଉଟା ସର୍ଟ ସାଇଟନେସ୍ ପଲିସି ଆମକୁ କରିଥିଲା, ମାନେ ନିଆଯାଇଥିଲା, ଆକ୍ସନ ନିଆଯାଇଥିଲା, ତା ଉପରେ WTO mandate କରିଦେଇଛି। ମାନେ ଏଇଟା ଟିକେ ତାଙ୍କୁ ସୁବିଧା ହବ ପ୍ରଡକ୍ସନ ସପ୍ଲାଏ କରିବା ପାଇଁ ଯେ ତମେ ୱିଡ୍ର କରିବା ପାଇଁ ଏକ୍ସପୋର୍ଟ ଇନସେଣ୍ଟିଭ, ଯୋଉଠି ଏକ୍ସପୋର୍ଟ ଇମ୍ପୋର୍ଟ ଡ୍ୟୁଟି ଆମର ଲଗାଉଥିଲେ ପଇସା, ତାକୁ ଟିକେ କମେଇବା ପାଇଁ। ଯେହେତୁ ପ୍ୟାଣ୍ଡମିକ ଇଣ୍ଡ୍ୟୁସ୍ଡ ମାନେ ସ୍ଲୋ ଡାଉନ କରିଦେଇଛି ମାର୍କେଟକୁ, ତେଣୁ ପ୍ରାଇସ୍ ଟିକେ କମେଇବା ପାଇଁ WHO ସମସ୍ତଙ୍କୁ ଅପିଲ କରିଛି। ଯେହେତୁ କଥା ଏଠି ପୁଟ୍ ଅନ୍ ଲଗେଇଛି, ପୁଟ୍ ଅନ୍ ମାନେ ଆଡ୍ କରିବା, ପୁଟ୍ ଅନ୍ ମାନେ ୱେୟାର କରିବା, ପୁଟ୍ ଅନ୍ ମାନେ ଆଜ୍ୟୁମ୍ କରିବା, ପୁଟ୍ ବାଇ ମାନେ ସେଭ୍ କରିବା, ପୁଟ୍ ଡାଉନ୍ ମାନେ ଶାନ୍ତ କରିବା, ପୁଟ୍ ଫୋର୍ଥ ମାନେ ହେଲା ଆପ୍ଲାଏ କରିବା। He put forth all his force to stop me. Put in for ମାନେ ହେଲା ଅଫର କରିବା ନିଜକୁ। ପୁଟ୍ OFF postpone କରିବା, ଲିଭେଇବା, ସେପାରେଟ କରିବା। ପୁଟ୍ ଆଉଟ୍ ମାନେ ଲିଭେଇବା, ଡିଷ୍ଟର୍ବ କରିବା। Put OUP up, put up ମାନେ ହେଲା କେସ୍ ଦର୍ଜ କରିବା। For a segment that provides large scale employment, जो सेगमेंट ପାଇଁ ଯିଏ ପ୍ରୋଭାଇଡ କରେ large scale employment. Large scale employment ତ ମାନେ ବୁଝୁଛ, ବଡ଼ ସେକ୍ଟରରେ। ଦ ରିସେଣ୍ଟ ଇମ୍ପୋଜିସନ ଯୋଉ ଇମ୍ପୋଜ ହେଇଛି ମାନେ ଆପ୍ଲାଏ ହେଇଛି ଅନ୍ the import duty ଯୋଉ ଲାଗିଛି, that ଯେ key on a key raw material, main main material ଉପରେ, ହାଜ ଥ୍ରୋନ୍ ଦ ସେକ୍ଟର ବହୁ ଗୋଟେ ଖରାପ ସେକ୍ସନକୁ ପଠେଇ ଦେଇଛି, ଯୋଉଟା କୁହନ୍ତି ଗୋଟେ question mark. Main main raw material ଉପରେ ଧୁମ୍ ଡ୍ୟୁଟି ଲଗେଇଛନ୍ତି। ଭାୟାବିଲିଟି କଥା ଏଠି ଉଠୁଛି। ଭାୟାବିଲିଟି ମାନେ ହେଲା ଗ୍ରୋ, ଡେଭଲପ ସେନ୍ସରେ ଆମେ ଏଠି ଲଗାଉ। With the government dragging its feet, ତା ଗୋଡ଼କୁ ଟାଣିକି ନୋଟିଫାଏ କରି କ'ଣ ନା rates applicable under the remission. Sir, what do mean by remission? Remission ମାନେ ଇମ୍ପ୍ରୁଭ କରିଛି ଯୋଉ ଡ୍ୟୁଟି ଯୋଉ ଟ୍ୟାକ୍ସେସରେ, ଏକ୍ସପୋର୍ଟ ଇମ୍ପୋର୍ଟରେ ସ୍କିମରେ ଏକ୍ସପୋର୍ଟର ଯେଉଁମାନେ କରୁଛନ୍ତି ଆର୍ ଷ୍ଟିଲ୍ ଅନସିଓର, ସେମାନେ ବି ସିଓର ନାହାନ୍ତି ଯେ କେମିତି ସେମାନଙ୍କର ପ୍ରାଇସ୍, ସେମାନେ କାହା ଉପରେ କେତେ ବିଡିଂ କରିବେ ତାକି ତାଙ୍କୁ ପ୍ରଫିଟ୍ ହେବ ବୋଲି। ତାହେଲେ ଇଏ ପ୍ରତିଦିନ ପ୍ରତିବର୍ଷ ଯେଉଁ ଟାଇପ୍ର ବଢ଼ଉଛନ୍ତି। ଏ କଣ୍ଟେନର ସର୍ଟେଜ ଦେଖାଯାଇଛି ଇଣ୍ଡିଆନ୍ ପୋର୍ଟ ସାଇଡ୍ରେ and heightened of congestion. Sir, what mean by congestion? ନା ଟ୍ରାଫିକ୍, ଫୁଲ୍ ଅଫ୍ ଟ୍ରାଫିକ୍ ବି ଦେଖାଯାଇଛି ଯୋଉଠି ଅତି ମାତ୍ରାରେ। ଅଲସୋ ଫ୍ରାଇଟ୍ ମାନେ ଭୟ କ୍ରିଏଟ୍ କରିଛି, ଯୋଉଟାକି ସେ sent out of Indian port soaring, ଯୋଉଟା ଡିମାଣ୍ଡ ବଢୁଥିଲା ସେଟା ଧୀରେ ଧୀରେ କମିଛି ଯୋଉଟା କୁହନ୍ତି। ପଲିସି ମେକରକୁ ଆ ଉପରେ ଧ୍ୟାନ ଦେବାକୁ ପଡ଼ିବ। Look beyond headline numbers and expedite ମାନେ ହେଲା ଜଲ୍ଦି ଜଲ୍ଦି ଆକ୍ସନ ନେବାକୁ ହବ, ତାକି ରିଷ୍ଟୋର ମାନେ ପୁନରୁଦ୍ଧାର ହେଇପାରିବ ସ୍ଥିତି ସବୁ ଉପାଦାନ କ୍ଷେତ୍ରର, constituent sector, if economically enduring long term growth export to be ensured. ଯଦି ସେମାନଙ୍କୁ ଇକୋନୋମିକାଲି ଲଙ୍ଗ ଟର୍ମ ଦୀର୍ଘମିଆଦୀ ବ୍ୟବସ୍ଥା ଚାହୁଁଛନ୍ତି, ଏସବୁ ଆକ୍ସନ ନେବାକୁ ତାଙ୍କୁ ପଡ଼ିବ। ଆଜିର କାର୍ଟୁନର କ'ଣ କନସେପ୍ଟ ଦେଇଛି? କାର୍ଟୁନର କନସେପ୍ଟ ଦେଇଛି କି ଆମର ସବୁ ସେକ୍ଟର, IT ଠୁ ଆରମ୍ଭ କରି ଇକୋନୋମି, କମ୍ପ୍ୟୁଟର ସେକ୍ଟର ସବୁ ଯାକ କଚ୍ଛପ ଗତିରେ ଗତି କରୁଛି। ତ କ'ଣ କରାଯାଇପାରିବ? ବର୍ତ୍ତମାନ ଏରିଆ ତ ସେଇଆ, ସିଚୁଏସନ ସେଇଆ, ତେଣୁ କାହାକୁ ଦୋଷ ଏଠି ଦେଇହବ ନାହିଁ। କୋଭିଡ ସିଲ୍ଡ ଅତି ମାତ୍ରାରେ କରୋନା ଇଫେକ୍ଟ ପକେଇଲା। ଉତ୍ତରାଖଣ୍ଡରେ 4 ମାସ ଭିତରେ ତିନି ଥର ସିଏମ୍ ଚେଞ୍ଜ ହେଇଛନ୍ତି। The change at the helm, helm ୱାର୍ଡଟା ସବୁବେଳେ ପଚାରୁଛି। ହେଲ୍ମ ମାନେ ହେଲା କ'ଣ ନା ହେଲ୍ମ ମାନେ ହେଲା ଗାଇଡ୍ କରିବା। ଏଇଟା ମେନ୍ ଉଦ୍ଦେଶ୍ୟ ଏମାନଙ୍କର କ'ଣ ନା ଯୋଉ ଲିଗାଲ ଆଉ ପଲିଟିକାଲ ଅବଷ୍ଟାକଲ ଅଛି ତାକୁ ସୁଧାରିବା ପାଇଁ, ତାକୁ ପଏଣ୍ଟ ଆଉଟ୍ କରି ହେଇଛନ୍ତି। Pushkar Dhami has replaced Tirath Singh ରାବତକୁ as the new CM of Uttarakhand in the second change of guard, ଦ୍ୱିତୀୟ ଥର ପାଇଁ state within the 4 month, 4 ମାସ ଭିତରେ। The Rawat was not a member of state legislation. Rawat ସେଠି ବିଧାନସଭାର ସଦସ୍ୟ ନଥିଲା and would have had, would have had ମାନେ ହେଲା V3, would have done concept. ତାଙ୍କୁ ଇଲେକ୍ଟେଡ୍ ହବାର ଥିଲା ଏମଏଲଏ ହିସାବରେ ଯଦି ସେ କଣ୍ଟିନ୍ୟୁ କରିପାରିବେ ବିୟଣ୍ଡ 6 ମାସ ଭିତରେ, 6 ମାସ ଭିତରେ। BJP has a put out, put out ମାନେ ହେଲା ଲିଭେୟା, ଡିଷ୍ଟର୍ବ କରିବା, ମାନେ ସେଇ ସେନ୍ସରେ narrative of legal limbo to explain the change and claiming that if it had become impossible, ଇଏ ହେଇ ବିକମ୍ ହେଇଥାନ୍ତା, ବିଲକୁଲ ଇମ୍ପସିବୁଲ ହେଇଥାନ୍ତା for him to be elected an MLA, କାହିଁକି 6 ମାସ ଭିତରେ ଆଉ ଥରେ ଆମକୁ ସେଠି ଇଏ ହବାର ନାହିଁ, ଯୋଉଟା ଭୋଟ ହବାର ନାହିଁ। ରାବତ ସେଡ୍ ଆନ୍ ଏକ୍ଜିଟ୍ ଷ୍ଟେଟମେଣ୍ଟ ଦେଇକିନା ସେ କ'ଣ କହିଛି? "Given the constitution crisis, I felt it was right for me to resign." ମାନେ ସମ୍ବିଧାନକୁ ଇଏ ସମ୍ମାନ କରି ସେ ରିଜାଇନେସନ ଦେଇଦେଇଛି। He went to add bypoll could not be held, କେବେ ହେଇପାରିବନି 2019ରେ, which was not his decision, ତା ଡିସିସନ ନଥିଲା, ଅର୍ ବିଜେପି ଟୁ ଟିକ୍, ବିଜେପିର ବି ନୁହେଁ। ତା ରିପ୍ରେଜେଣ୍ଟେସନ ଅଫ ପିପୁଲ ଆକ୍ଟ ଯୋଉଟା କହନ୍ତି 1951 ଆକ୍ଟ ହିସାବରେ ମାଣ୍ଡେଟ୍ ଯେ ବାଇପୋଲ ହବା ଦରକାର ସବୁ ଭ୍ୟାକେନ୍ସିରେ ୱିଦିନ୍ 6 ମାସ ଭିତରେ। ଯଦି ନହେଲା ତାହେଲେ ତମକୁ ସେ ପୋଷ୍ଟରୁ ରିଜିଗ୍ନେସନ ଦେବାକୁ ପଡ଼ିବ, provided the remember terms and less than a year, ଗୋଟିଏ ମାସ ବର୍ଷ ଭିତରେ, and the ECI and the center do not certify that holding a bypoll in time frame କରିବା ଇମ୍ପସିବଲ। ତା କହିବା କଥା ଯଦି ବାଇପୋଲ ହେଇଥାନ୍ତା ତାହେଲେ ସେ ହବ ନାହିଁ ବୋଲି ସେ ରିଜାଇନେସନ ଦେଇଛି। ଇଏ ହେଲା ମୁଦ୍ଦା। ଭିତର କଥା କ'ଣ ହେଇଥିବ ଭଗବାନ ଜାଣନ୍ତି, ପଲିଟିକାଲ କଥା। ଫେର ଦେଖା ହବ ଆମର ନେକ୍ସଟ ଏପିସୋଡରେ। तब तक के लिए ଷ୍ଟେ ବ୍ଲେସ୍ଡ। ଜୟ ଜଗନ୍ନାଥ। ଯେଉଁମାନେ ଆମର ଟ୍ରାନ୍ସଲେସନ ବ୍ୟାଚ୍ କିମ୍ବା ପ୍ରାକ୍ଟିସ ସେଟ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ବହୁତ ପିଲା ଗଲତ ଫେମିରେ ଜଏନ୍ କରୁଛନ୍ତି ଯେ ପ୍ରାକ୍ଟିସ ସେଟ୍ରେ ହିଁ ଟ୍ରାନ୍ସଲେସନ ବି କରାଯାଉଛି। ଏ ଗଲତ କଥା। ପ୍ରାକ୍ଟିସ ସେଟ୍ରେ କୌଣସି ଟ୍ରାନ୍ସଲେସନ କରାଯାଉ ନାହିଁ। ଆମେ ପିଓର ସେଟ୍ ଦଉଛେ। ହଁ, ମଝିରେ ମଝିରେ ଟ୍ରାନ୍ସଲେସନ ସେଟ୍ରେ ପକେଇବା, ବଟ୍ ରେଗୁଲାରଲି ଆମେ ପ୍ରାକ୍ଟିସ ସେଥିରେ କରୁନେ। ବଟ୍ ଟ୍ରାନ୍ସଲେସନର ଅଲଗା ବ୍ୟାଚ୍ ଅଛି, ସେମାନେ ସେଥିରେ ଜଏନ୍ କରିପାରିବେ। ଧନ୍ୟବାଦ।